ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପି କର୍ମୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ପ୍ରତିକ୍ରିୟା ଆସିଛି। ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, ହାରିବା ଭୟରେ ବିଜେଡି ଏମିତି କରିଛି। କେବଳ ବିଜେପୁର ନୁହେଁ, ଗଞ୍ଜାମ ଓ ବାରିପଦା ଆଦି ସ୍ଥାନରେ ବି ବିଜେପି କର୍ମୀଙ୍କ ଉପରକୁ ଆକ୍ରମଣ କରିଛି ବିଜୁ ଜନତା ଦଳ। ବିଜେପିର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି। ସେପଟେ ବରଗଡ଼ ପର୍ଯ୍ୟବେକ୍ଷକ ତଥା ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଗୁଳିମାଡ଼ ସହ ବିଜେଡିର କୌଣସି ସମ୍ପର୍କ ନାହିଁ। ଭଟଲି ବିଧାୟକ ସୁଶାନ୍ତ ସିଂ କହିଛନ୍ତି, ଯାହା ଉପରେ ଗୁଳିମାଡ଼ ହୋଇଛି ସେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ। ତାଙ୍କ ନାଁରେ ଥାନାରେ ମାମଲା ରହିଛି। ଗୁଳିକାଣ୍ଡର ତଦନ୍ତ କରିବାକୁ ସୁଶାନ୍ତ ସିଂ ଦାବି କରିଛନ୍ତି। ଗତକାଲି ପଡ଼ାଗାଁ ମନୋରଞ୍ଜନ ମେହେରଙ୍କ ଘର ଉପରକୁ 3 ରାଉଣ୍ଡ ଗୁଳିମାଡ଼ ହୋଇଥିଲା।
ଗାଡ଼ି ନ ଆସିଥିଲେ ଯେ ସେଟା ଆମର ଗାଁର ଦୁଇ ଲୋକ ଥିଲେ, ବିଶଙ୍କର ଆଉ ତାଙ୍କର ସାଙ୍ଗରେ ବହୁତ କିଛି ବି ଗୁଣ୍ଡା ଥିଲେ। ବିଶଙ୍କର ଥିଲା ଆଉ ଗୋପାଳ ମେହେର ବି ଥିଲା। ମାନେ ଆସିକରି କହିଲେ କି ତାର ମାନେ ଏଇଟା ମନୋରଞ୍ଜନର ମେହେରର ଘର, ଏନ୍ତା ସେନ୍ତା ତାର ମାନେ କହିଲେ ଆରୁ ଘର ଦେଖିକିରି ଗଲେ। ସୁଶାନ୍ତ ସିଂର ଗୁଣ୍ଡା ଥିଲେ ସେନ। ପଛେକା ଯେତେବେଲେ ଆସିଲେ ନାଇଁ କେଁ, ଆମେ ସୁଶାନ୍ତ ସିଂର ଗୁଣ୍ଡା, ଆମକୁ କିଏ କାଣା କରବା, ଏନ୍ତା ସେନ୍ତା ବୋଲିକରି ଆସିକରି ତାପରେ ଗୁଲି ମାଡ଼ି କରିଛନ୍।
ବିଜେଡି का जनाधार गिर रहा है, लेकिन जनाधार गिरने के साथ साथ उनको बौखलाना नहीं चाहिए। उस जनाधार जब गिर रहा है उसको किस प्रकार से बढ़ाएं, अपने जो अगर कोई उपलब्धि हुई है तो उपलब्धि को जनता में ले जाके बताना चाहिए, लेकिन उपलब्धि कुछ है नहीं। बीजेपुर में उनका हारना तय है, इसलिए ये बौखला करके इस प्रकार के कार्यकर्ताओं को डराने और धमकाने का काम कर रहे हैं।
ନିର୍ବାଚନ ଘୋଷଣା ହେବା ପୂର୍ବରୁ ଏଭଳି ଆକ୍ରମଣାତ୍ମକ ପଦକ୍ଷେପ ନେବାର ସ୍ପଷ୍ଟତା ହେଉଛି ଯେ କୋଉଠି ନା କୋଉଠି ବିଜୁ ଜନତା ଦଳ ଭୟଭୀତ ହେଇଯାଇଛି। ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସଫଳତା ଆଗକୁ ଦୁଶୁଛି, ତାକୁ ସହ୍ୟ ନକରି ଏଭଳି ସ୍ତରକୁ ମଧ୍ୟ ବିଜୁ ଜନତା ଦଳ ଆସିବାକୁ ପଛଉ ନାହିଁ।
ଓଡ଼ିଶାରେ ଆମେ 18 ବର୍ଷ ଶାସନ କଲୁ, କେବେ ଗୁଣ୍ଡାରାଜ କିଛି କାର୍ଯ୍ୟକ୍ରମ ହେଇଛି? ତେଣୁ ଗୁଣ୍ଡାରାଜ ଉପରେ ବିଜେଡି କେବେ ବିଶ୍ୱାସ କରେନି।